ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆଜି ଆମେ କେଉଁ ବିଷୟରେ ପଢ଼ିବା? ଆଜି ଆମେ ପଢ଼ିବା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବିଷୟରେ ପଢ଼ିବା। ଏଇଟା କ'ଣ, ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କାହିଁକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆଉ ଏଇ ସିଷ୍ଟମ୍ରେ ସେ କେଉଁ କେଉଁ ରାଜ୍ୟକୁ ଅକ୍ତିଆର କରିଥିଲେ, ପୁରା ଡିଟେଲ୍ସରେ ପଢ଼ିବା। ତ ମନ ଦେଇକି ସମସ୍ତେ ଦେଖ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଠିକ୍ ଅଛି। ଡକ୍ଟ୍ରିନ୍ ମାନେ କ'ଣ? ନିୟମ, ଠିକ୍ ଅଛି, ବୁଝୁଛ ନା ନାହିଁ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲାହାଉସି। ଲର୍ଡ଼ ଡେଲାହାଉସି କିଏ? ଲର୍ଡ଼ ଡେଲାହାଉସି ହେଉଛନ୍ତି 1848ରୁ 1856 ପର୍ଯ୍ୟନ୍ତ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ। ସେ ବ୍ରିଟିଶ ଥିଲେ, ବ୍ରିଟିଶ ଗଭର୍ଣ୍ଣର ଜେନେରାଲ, ଠିକ୍ ଅଛି। କେଉଁଠି ଥିଲେ? ଇଣ୍ଡିଆରେ, ଠିକ୍ ଅଛି, ବୁଝିପାରିଲ? ସେ 1848ରୁ 1856 ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆରେ, ଠିକ୍ ଅଛି। ଏତିକି ବୁଝିଗଲ ଲର୍ଡ଼ ଡେଲାହାଉସି କିଏ, ଠିକ୍ ଅଛି। ଏବେ ବୁଝିବା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କ'ଣ, ଠିକ୍ ଅଛି। ଯଦି କେଉଁ ରାଜାମାନଙ୍କର ନିଜର ପୁଅ ନାହାନ୍ତି, କ'ଣ କେବଳ ପୁଅ, ଠିକ୍ ଅଛି। ଯଦି କେଉଁ ରାଜାମାନଙ୍କର ନିଜର ପୁଅ ନାହାନ୍ତି, ସେ ଯୁଦ୍ଧରେ ହାରୁଛନ୍ତି, କ'ଣ ଯୁଦ୍ଧରେ ହାରୁଛନ୍ତି ବା ମରିଯାଉଛନ୍ତି, କ'ଣ କୌଣସି କାରଣରୁ ମରିଯାଉଛନ୍ତି, ରୋଗରେ ମରିଯାଉଛନ୍ତି। ଫାଷ୍ଟ ହେଲା କ'ଣ, ଯଦି କୌଣସି ରାଜାଙ୍କର ପୁଅ ନାହାନ୍ତି ଆଉ ସେ ରାଜା ଯୁଦ୍ଧରେ ହାରିଯାଉଛନ୍ତି ବା ମରିଯାଉଛନ୍ତି କୌଣସି କାରଣରୁ, ତାହେଲେ ତାଙ୍କ ପୁରା ରାଜ୍ୟ ଆଉ ତାଙ୍କ ପୁରା ସବୁ ସମ୍ପତ୍ତି EICର ହେଇଯିବ। EIC ମାନେ କ'ଣ? ଇଷ୍ଟ ଇଣ୍ଡିଆ କମ୍ପାନୀର ହେଇଯିବ। ଏଇଟା ହେଉଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ବୁଝିଲ? ଆଉ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଯେଉଁ ସିଷ୍ଟମ୍ ଆଣିକି ସେ କେଉଁ କେଉଁ ରାଜ୍ୟକୁ ଅକ୍ତିଆର କରିଥିଲେ, ଏଠି ଦେଖ। ହଁ, ଫାଷ୍ଟ 1848ରେ ସତାରକୁ, 1850ରେ ସମ୍ବଲପୁର, 1852ରେ ଉଦୟପୁର, 1853ରେ ନାଗପୁର ଓ 1854ରେ ଝାନ୍ସୀ। ଏତିକି ସେମାନେ କ୍ୟାପଚର୍ କରିଥିଲେ, ଠିକ୍ ଅଛି। ଆଉ ଗୋଟେ ଜିନିଷ ବି କରିଥିଲେ 1856ରେ। କ'ଣ କରିଥିଲେ 1856ରେ? କ'ଣ କରିଥିଲେ କି ଯେଉଁ ଆମର ଅୱଧ ଥିଲା, ଠିକ୍ ଅଛି, ଅୱଧ ବି ତାକୁ କହନ୍ତି। ଅୱଧକୁ କ'ଣ କହିଲେ କି ତୁମ ଯେଉଁ ରାଜା ଅଛନ୍ତି ସେ ଠିକ୍ ସେ ଶାସନ କରିପାରୁନାହାନ୍ତି କହିକି ପୁରା ଅୱଧକୁ ସେମାନେ କ୍ୟାପଚର୍ କରିଥିଲେ। କାହାକୁ? ଅୱଧକୁ। ଏଇଟା ଏଇ ଯେଉଁ ଅୱଧକୁ କ୍ୟାପଚର୍ କଲେ, ସେମାନେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ କଲେନି। କ'ଣ କହିକି କଲେ କି ତୁମ ଯେଉଁ ରାଜା ଅଛନ୍ତି ସେ ଠିକ୍ରେ ଶାସନ କରିପାରୁନାହାନ୍ତି କହିକି କ୍ୟାପଚର୍ କଲେ, ଠିକ୍ ଅଛି। ତ ଇଂଲିଶରେ ଯେତେବେଳେ ପଚାରିବ, କ'ଣ ପଚାରିବ? ଏଠି ଦେଖ, ଏଇ ଲାଇନ୍ଟା ପଢ଼ିବ। They said they were obliged by duty, ମାନେ ଏଇଟା ହେଉଛି ତାଙ୍କ କର୍ତ୍ତବ୍ୟ, ଟୁ ଟେକ୍ ଓଭର ଅୱଧ, ଠିକ୍ ଅଛି। ସେମାନେ କ୍ୟାପଚର୍ କରିବେ କାହାକୁ? ଅୱଧକୁ। କାହିଁକି? In order to free the people from misgovernment of Nawab. Misgovernment ମାନେ କ'ଣ? ଠିକ୍ ସେ ଶାସନ କରିପାରୁନାହାନ୍ତି। ସେ ସାତାରା, ସମ୍ବଲପୁର, ଉଦୟପୁର, ନାଗପୁର, ଝାନ୍ସୀକୁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁସାରେ କ୍ୟାପଚର୍ କଲେ। ଆଉ କୋଶ୍ଚିନ୍ ପଚାରେ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲାହାଉସି। ଲର୍ଡ଼ ଡେଲାହାଉସି କିଏ? 1848 1856 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ଆଉ ଫାଷ୍ଟ କାହାକୁ କ୍ୟାପଚର୍ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁସାରେ? କହିବ ସାତାରା, ଠିକ୍ ଅଛି। ଅୱଧକୁ କାହିଁକି କ୍ୟାପଚର୍ କରିଥିଲେ? କହିଲେ ମିସ୍ ଗଭର୍ଣ୍ଣମେଣ୍ଟ କହିକି, ମାନେ ତୁମ ଯେଉଁ ରାଜା ଅଛନ୍ତି ବା ନବାବ ଅଛନ୍ତି ସେ ଠିକ୍ରେ ଶାସନ କରିପାରୁନାହାନ୍ତି। କିନ୍ତୁ ଆହୁରି ବି କୋଶ୍ଚିନ୍ କ'ଣ ପଚାରେ? ଯେଉଁ ଆମର ଲର୍ଡ଼ ଡେଲାହାଉସି ଅଛନ୍ତି, ସେ ଆହୁରି କିଛି ଭଲ କାମ କରିଥିଲେ, ଯେମିତି ରେଲୱେ, କ'ଣ ରେଲୱେ ଲାଇନ୍ ଆସିବା, ଆଉ ଟେଲିଗ୍ରାଫ ଆଉ ପୋଷ୍ଟାଲ। କ'ଣ ଯଦି ଏଇ ତିନିଟା ପଚାରିଲେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ, କହିବ ଲର୍ଡ଼ ଡେଲାହାଉସି। କ'ଣ ରେଲୱେ, ପୋଷ୍ଟାଲ ଆଉ ଟେଲିଗ୍ରାଫ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲାହାଉସି। ତାପରେ ଏଇଠି ପୁରା କନଫ୍ୟୁଜ୍ କରିବ ଯେଉଁଟା ପୁରା ଦେଖ, ଏଇଠି ଅଣ୍ଡରଲାଇନ୍ ମୁଁ କରିଛି, ପ୍ରିଭିୟସ୍ କୋଶ୍ଚିନ୍ ବି ଆସିଥିଲା। ରେଲୱେ ଲାଇନ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ? କେବେ? 1853ରେ। କିଏ କରିଥିଲେ? ଲର୍ଡ଼ ଡେଲାହାଉସି। ଏତିକି। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ଲେଖିବ। ଆମେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ପୁରା ଡିଟେଲ୍ସରେ ପଢ଼ିଲେ। ନେକ୍ସଟ ଟାଇମ୍ କେଉଁ ବିଷୟରେ ପଢ଼ିବା? ଆମେ ପଢ଼ିବା ସେଟିଂ ଅଫ୍ ନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଆଉ ୱାରେନ୍ ହାଷ୍ଟିଂଙ୍କ ବିଷୟରେ, ଠିକ୍ ଅଛି। ପୁରା ଡିଟେଲ୍ସରେ ଏବେ ଷ୍ଟାର୍ଟ କରିବା ପଢ଼ିବା, ଠିକ୍ ଅଛି। ଯଦି ତୁମେ ପୁରା ହିଷ୍ଟ୍ରିକୁ ବା ସବୁ କୌଣସି ବି ଚାପ୍ଟର ତୁମର ଡାଉଟ୍ ଅଛି, ହିଷ୍ଟ୍ରି, ଜୋଗ୍ରାଫି, ଟିଚିଂ ଆପ୍ଟିଟ୍ୟୁଡ଼୍ କିଛି ବି ହେଇଯାଉ, ଯଦି ପଲିଟି ବି ହେଇଯାଉ, ଠିକ୍ ଅଛି, ଆମେ ସବୁ ଥିଓରି ପୁରା ଡିଟେଲ୍ସରେ କମ୍ପ୍ଲିଟ୍ କରିବା। ତାପରେ ପ୍ରିଭିୟସ୍ କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଉ ତୁମେ ଯଦି ଭଲସେ ଶିଖିବାକୁ ଚାହୁଁଛ, ଗୋଟେ କାମ କରିବ, ପୁରା ଡେ ୱାନ୍ରୁ ଫଲୋ କରି କରି ଆସିବ, ଠିକ୍ ଅଛି। ଆମେ ଛୋଟ ଛୋଟ ଭିଡ଼ିଓରେ ସବୁ ଚାପ୍ଟରକୁ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.